ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଉପଖଣ୍ଡ ସ୍ତରୀୟ ଭୋଟର କାର୍ଡ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏହି ଅବସରରେ ଏକ ସଚେତନତା ରଥକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ରଥକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଏହାପରେ ଉକ୍ତ ରଥ ଭଞ୍ଜନଗର ଉପଖଣ୍ଡର 8ଟି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ ଭୋଟର ତାଲିକା ସଂଶୋଧନ ନିମନ୍ତେ ସଚେତନ କରାଇବ। ଏଥିସହ ଅକ୍ଟୋବର 2023 ପୂର୍ବରୁ ଯେଉଁମାନଙ୍କୁ 18 ବର୍ଷ ହେଉଛି, ସେମାନେ ଆଗୁଆ ସ୍ୱତନ୍ତ୍ର ସଂଶୋଧନ କାର୍ଯ୍ୟକ୍ରମ ତଥା 9 ନଭେମ୍ବର 2022 ଠାରୁ 8 ଡିସେମ୍ବର 2022 ମଧ୍ୟରେ ନୂତନ ଭୋଟର ଭାବେ ପଞ୍ଜୀକରଣ କରିପାରିବେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀ ରାୟଙ୍କ ସମେତ ଖୁସବୁ କଲେଜ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ଦାସ, ଅଧ୍ୟାପକ ରବୀନ୍ଦ୍ର କୁମାର ମିଶ୍ର, ସ୍ମରଣିକା ପାଢ଼ୀ, ଅଧ୍ୟାପକ ତଥା ସାମ୍ବାଦିକ ବାବୁଲା ପ୍ରଧାନ, ଭୋଟର ସହାୟକ କେନ୍ଦ୍ରର କିରାଣୀ ମୁକ୍ତିକାନ୍ତ ନାୟକ ପ୍ରମୁଖ ସାମିଲ ଥିଲେ। ଖୁସବୁ କଲେଜ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ଦାସ, ଅଧ୍ୟାପକ ରବୀନ୍ଦ୍ର କୁମାର ମିଶ୍ର, ସ୍ମରଣିକା ପାଢ଼ୀ, ଅଧ୍ୟାପକ ତଥା ସାମ୍ବାଦିକ ବାବୁଲା ପ୍ରଧାନ, ଭୋଟର ସହାୟକ କେନ୍ଦ୍ରର କିରାଣୀ ମୁକ୍ତିକାନ୍ତ ନାୟକ ପ୍ରମୁଖ ସାମିଲ ଥିଲେ।
ଉଦ୍ଦେଶ୍ୟ?
ଆଜି ଏକ ସ୍ୱିପ୍ ଆକ୍ଟିଭିଟି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଗଞ୍ଜାମ ତଥା ଭଞ୍ଜନଗର ସହରରେ କଲେଜ ପିଲାଙ୍କୁ ଧରିକି ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଆଜି କରାଯାଇଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେଉଁ ପ୍ରସ୍ପେକ୍ଟିଭ ଭୋଟର୍ସ ଅଛନ୍ତି, ଯେଉଁମାନଙ୍କୁ 2023ରେ ଜାନୁଆରୀ, ଅପ୍ରିଲ 1 ଏବଂ ଜୁଲାଇ 1 ଏବଂ ଅକ୍ଟୋବର 1 ସୁଦ୍ଧା ସେମାନଙ୍କୁ 18 ବର୍ଷ ହେବ, ସେଇ ଭୋଟରମାନେ, ସେଇ ପ୍ରସ୍ପେକ୍ଟିଭ ଭୋଟର୍ସ ମାନେ ଫର୍ମ ନମ୍ବର 6ରେ ଆବେଦନ କରିପାରିବେ ଏବଂ ନିଜକୁ ଭୋଟର ଭାବରେ ଇଲେକ୍ଟ୍ରାଲ ରୋଲରେ ଅନ୍ତର୍ଭୁକ୍ତ କରିପାରିବେ। ଏବଂ ଏଇ ଯେଉଁ ମେସେଜ ଅଛି, ନୂତନ ଗାଇଡ଼ଲାଇନ୍ ଅଛି, ସେଇଟା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ପିଲାମାନଙ୍କ ପାଖରେ ପହଞ୍ଚିବ, ତାକୁ ତ୍ୱରାନ୍ୱିତ କରିବା ପାଇଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଏବଂ ଚିଫ୍ ଇଲେକ୍ଟୋରାଲ ଅଫିସର ଓଡ଼ିଶାଙ୍କର ନିର୍ଦ୍ଦେଶ କ୍ରମେ ଆଜି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରାଯାଇଥିଲା। ପିଲାମାନେ ସ୍ୱତଃପ୍ରବୃତ୍ତ ଭାବରେ, ଆମର ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ ପିଲାମାନେ ଅଛନ୍ତି, ପାର୍ଟିସିପେଟ୍ କରିଥିଲେ ଏବଂ ଆମେ ଆଶା କରୁଛୁ ଯେ ବହୁତ ପ୍ରସ୍ପେକ୍ଟିଭ ଭୋଟର୍ସ ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଡେଫିନେଟଲି ସେମାନେ ଆମର ଯେଉଁ ଭୋଟର ହେଲ୍ପଲାଇନ୍ସ ଅଛି, ତା ମାଧ୍ୟମରେ ଆବେଦନ କରିବେ ଏବଂ ନିଜକୁ ଭାରତର ନାଗରିକ ଭାବରେ ନିଜକୁ ଅନ୍ତର୍ଭୁକ୍ତ କରିବେ ଇଲେକ୍ଟ୍ରାଲ ରୋଲରେ।
ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।